ନମସ୍କାର, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ନନଭେଜ୍ ରେସିପି ବନେଇବା ଆଉ ତାର ନାଁ ହେଉଛି ଖାସି ମାଂସ ଝୋଳ। ୟାକୁ ଆପଣମାନେ ଗରମ ଗରମ ଭାତ ସହିତ କିମ୍ବା ରୁଟି ସହିତ ଖାଇପାରିବେ।
ଦେଖନ୍ତୁ, ମଟନ୍ ପାଇଁ ମୁଁ ଏଠି 1 କେଜି ମଟନ୍ ନେଇ ନେଇଛି ଆଉ ସେ ମଟନ୍କୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ଏବେ ସେଥିରେ ଆମେ ଗୋଟେ ଚାମଚ ହଳଦୀ ପକାଇ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଗୋଟେ ଚାମଚ ହଳଦୀ ପକାଇ ତାକୁ ଭଲସେ ଏବେ ଗୋଳେଇ ନେବା। ୟାକୁ ଭଲସେ ଏମିତି ଗୋଳେଇ ଦେବେ। ଦେଖନ୍ତୁ, ଆମର ହଳଦୀ ଏବେ ଗୋଳା ସରିଗଲା। ଏବେ ୟାକୁ ରେଷ୍ଟ ପାଇଁ 15 ମିନିଟ୍ ରଖିଦେବା। ଆଉ ଚାଲନ୍ତୁ, ୟା ଭିତରେ ମଟନ୍ ତରକାରୀ ପାଇଁ ଆମେ ମସଲା କ'ଣ କ'ଣ ସବୁ ଦରକାର ସଜାଡ଼ି ନେବା। ଦେଖନ୍ତୁ, ମଟନ୍ ପାଇଁ ମୁଁ ଏଠି 300 ଗ୍ରାମର ପିଆଜକୁ ଏମିତି ଛୋଟ ଛୋଟ ସ୍ଲାଇସ୍ରେ କାଟି ନେଇଛି।
ଦେଖନ୍ତୁ, 5ଟାରୁ 6ଟା ବଡ଼ ବଡ଼ ରସୁଣକୁ ମୁଁ ଏମିତି ଛୋଟ ଛୋଟ ପାଖୁଡ଼ାରେ କାଢ଼ି ନେଇଛି।
ଆଉ ଗୋଟେ ବଡ଼ ସାଇଜ୍ ଅଦାକୁ ମୁଁ ଏଠି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଉ ଦେଖନ୍ତୁ, ମସଲାରେ ପକାଇବା ପାଇଁ ମସଲା ସହିତ ଏଇଟା ମୁଁ ବାଟିବି 3ଟା ଶୁଖିଲା ଲଙ୍କା ଆଉ ଏ 2ଟା କଞ୍ଚା ଲଙ୍କା। ମୁଁ ଯେତେବେଳେ ମଟନ୍ ହେଇସାରିବ, ମାନେ ସେ ଅଧା ସିଝି ଆସିବ, ସେତେବେଳେ ସେ 2ଟା କଞ୍ଚା ଲଙ୍କାକୁ ମୁଁ ପକାଇବି। ଆଉ ଆମେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିବା, କେବଳ ରସୁଣ, ଅଦା ଆଉ ଶୁଖିଲା ଲଙ୍କାକୁ ହିଁ ଗ୍ରାଇଣ୍ଡିଙ୍ଗ କରିବା। ପିଆଜକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେନି, ପିଆଜକୁ ତେଲରେ ଭାଜିକିରି କରିବେ। ଦେଖନ୍ତୁ, ମୁଁ ଏଠି 5ଟି ଗୋଲମରିଚ ନେଇ ନେଇଛି ଆଉ 3ରୁ 4ଟି ଲବଙ୍ଗ, 2ଟି ଗୁଜୁରାତି, 3ରୁ 4 ପିସ୍ ଡାଲଚିନି, ଛୋଟ ପିସ୍ ଡାଲଚିନି ନେବେ, ଆଉ 2ଟା ତେଜପତ୍ର ଆଉ ଗୋଟେ ବଡ଼ ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ପରିମାଣର ଲୁଣ ନେଇଛି, 2 ଚାମଚ ହଳଦୀ ନେଇଛି, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ନେଇଛି ଆଉ ଗୋଟେ ବଡ଼ ଚାମଚ ମଟନ୍ ମସଲା ନେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଏଠି 3ଟା ଆଳୁକୁ ଏମିତି ଭଲସେ ଧୋଇ ତାକୁ କାଟି ନେଇଛି। ଏବେ ଚାଲନ୍ତୁ ଆମେ ମଟନ୍ ତରକାରୀ କରିବା ଷ୍ଟାର୍ଟ କରିବା। ଆଉ ପ୍ରଥମେ ଆଳୁଟାକୁ ସୋରିଷ ତେଲରେ ଭାଜିଦେବା। ଆଉ ଆପଣ ଯେତେବେଳେ ବି ମଟନ୍ ପ୍ରସ୍ତୁତ କରିବେ ଆପଣଙ୍କ ଘରେ, ସବୁବେଳେ ସୋରିଷ ତେଲ ହିଁ ୟୁଜ୍ କରିବେ, କାରଣ ସୋରିଷ ତେଲରେ ମଟନ୍ ତିଆରି କଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆଉ କଡ଼େଇ ବି ଗରମ ହେଇଗଲାଣି, ସେଥିରେ କିଛି ତେଲ ପକାଇ ନେବା। ତେଲ ଗରମ ହେଇଯାଇଛି। ଏବେ ସେଥିରେ ଆମେ ଯେଉଁ କାଟିକି ରଖିଥିବା ଆଳୁକୁ ଆଳୁ ପକାଇଲା ଟାଇମ୍ରେ ଟିକେ କେୟାରଫୁଲି ପକାଇବେ, କାହିଁକିନା ଆଳୁରେ ପାଣି ଅଂଶ ଥାଏ ଆଉ ସେ ତେଲରେ ପଡ଼ିବା ହିଁ ଶୁଖିଯିବା ଆରମ୍ଭ କରିଥାଏ। ସେଥିପାଇଁ କେୟାରଫୁଲି ପକାଇବେ। ଆଉ ଆଳୁ ଭାଜିଲା ଟାଇମ୍ରେ ହିଁ ସେଥିରେ ଅଳ୍ପ କିଛି ପରିମାଣର ହଳଦୀ, ଅଳ୍ପ କିଛି ପରିମାଣର ଲାଲ ମିର୍ଚ ପାଉଡ଼ର ପକାଇବା। ଏଗୁଡ଼ିକ ପକାଇବା ଦ୍ୱାରା ଆଳୁର କଲର୍ ବହୁତ ବଢ଼ିଆ ହୋଇଥାଏ। ମୁଁ ଏଠି ଆଳୁରୁ ଚୋପା ଛଡ଼େଇନି, ଆପଣ ଚାହିଁଲେ ଆଳୁରୁ ଚୋପା ଛଡ଼େଇ ମଧ୍ୟ ଭାଜିପାରିବେ। ଦେଖନ୍ତୁ, ଆଳୁ ଗୁଡ଼ିକ ଆମର ହେଇ ଆସିଲାଣି, ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଆଳୁକୁ ଏମିତି ନାଲି ହେବା ପର୍ଯ୍ୟନ୍ତ ଭାଜି ନେବେ। ଆମେ ଏବେ ଏଇ ଯେଉଁ ତେଲ ବଳିଛି ସେଇ ତେଲରେ ହିଁ ତରକାରୀ କରିଦେବା। ତ ସେଥିରେ ଆମେ 2ଟା ତେଜପତ୍ର ପକାଇବା, ଗୋଲମରିଚ ପକାଇବା, 2ଟାରୁ 3ଟା ପିସ୍ ଡାଲଚିନି ପକାଇବା, ଲବଙ୍ଗ 2ଟାରୁ 3ଟା ପକାଇଦେବା, ସେଥିରେ ଗୁଜୁରାତି ପକାଇଦେବା। ଏବେ ସେଥିରେ ଆମେ ଯେଉଁ କାଟିକି ପିଆଜ ରଖିଥିଲେ ସେ ପିଆଜକୁ ପକାଇଦେବା।
ପିଆଜକୁ ଏମିତି ମଝିରେ ମଝିରେ ଗୋଳଉଥିବେ। ପିଆଜ ପୁରା ନାଲି ହେବା ପର୍ଯ୍ୟନ୍ତ ଆମେ ଭାଜିବା। 5ରୁ 7 ମିନିଟ୍ ଭିତରେ ପିଆଜ ନାଲି ହେଇଯିବ। ଦେଖନ୍ତୁ, ପିଆଜ ନାଲି ହେଇ ଆସିଲାଣି। ଏବେ ସେଥିରେ ଆମେ ଯେଉଁ ବାଟିକି ରଖିଛେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ତାକୁ ଭଲସେ ଏମିତି ଗୋଳେଇବା। ବାରମ୍ବାର ଏମିତି ଗୋଳଉଥିବେ, ନହେଲେ ତଳ ପଟୁ ଲାଗିଯିବ ଆଉ ମସଲା ପୋଡ଼ିଯିବ। ଆଉ ଅଦା ରସୁଣ ପେଷ୍ଟକୁ ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ କଷିବା, ନହେଲେ ତାର କଞ୍ଚାର ଯେଉଁ ବାସ୍ନା ଅଛି, ଅଦା ଆଉ ରସୁଣର ଯେଉଁ କଞ୍ଚା ବାସ୍ନା, ସେଇଟା ମସଲାରେ ରହିଯିବ ଆଉ ତରକାରୀ ବି ସେମିତି ସ୍ମେଲ୍ ହେବ। ସେଥିପାଇଁ ଏଇଟା ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷିବା ନିହାତି ଦରକାର। ଆପଣମାନେ ବାରମ୍ବାର ଗୋଳଉଥିବେ ମଝିରେ, ନହେଲେ ତଳେ ଲାଗିଯିବ ମସଲା ଆଉ ତରକାରୀ ପୁରା ପିତା ଲାଗିବ। ଦେଖନ୍ତୁ, ମସଲା କଷିଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ, ବେଶୀ ହାଇ ରଖିବେନି କି ବେଶୀ ସିମ୍ ବି କରିବେନି। ମିଡ଼ିୟମ୍ରେ ରଖିକିରି ଏମିତି କଷିବେ। ଯଦି ଠିକ୍ସେ କଷି ହେଲା, ତାହେଲେ ତରକାରୀର କଲର୍ ଆଉ ଟେଷ୍ଟ ବହୁତ ବଢ଼ିଆ ହେଇଯିବ। ସେଥିପାଇଁ ସବୁବେଳେ ଆପଣ ଯେକୌଣସି ତରକାରୀ ବି କରନ୍ତୁ, ସବୁବେଳେ ମସଲାଟାକୁ ଭଲସେ କଷିବେ। ମସଲାଟାକୁ ଭଲସେ କଷିବା ନିହାତି ଦରକାର। ତ ସେଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ପକାଇବେ। ମୁଁ ଏଠି 2 ଚାମଚ ଲୁଣ ୟୁଜ୍ କରିଛି। ହଳଦୀ 2 ଚାମଚ ପକାଇବେ। ଆଉ ଏବେ ସେଥିରେ ଆମେ 2 ଚାମଚ ମଟନ୍ ମସଲା ପକାଇବା। 2 ଚାମଚ କାଶ୍ମୀର ଲାଲ ମିର୍ଚ ପକାଇବା। ମସଲା ଆମର କଷି ହେଇ ଆସିଲାଣି। ଅଳ୍ପ କିଛି ପରିମାଣରେ ପାଣି ଦେଇଦେବା। ଅଳ୍ପ ହିଁ ଦେବେ, 2 ଚାମଚ କି 3 ଚାମଚ ପାଖାପାଖି। ସେଥିରେ ଏବେ ଆମେ ଯେଉଁ କାଟିକି ଟମାଟୋ ରଖିଥିଲେ, ଟମାଟୋକୁ ଦେଇଦେବା। ଦେଖନ୍ତୁ, ମସଲା ପୁରା ଆମର ରେଡ଼ି ହେଇଗଲାଣି। ଏବେ ଆମେ ଏ ଯେଉଁ ଧୋଇକି ରଖିଥିଲେ ମଟନକୁ ପକାଇଦେବା। ଦେଖନ୍ତୁ, ମଟନ୍ ପକାଇ ସାରିଲା ପରେ ତାକୁ ଭଲସେ ଗୋଳଉଥିବେ, ନହେଲେ ଏମିତି ଲାଗିଯିବାର ସମ୍ଭାବନା ଅଛି ତଳେ। ଏମିତି ଢକ୍କନ ଦେଇକିରି ହିଁ ଆପଣମାନେ ମଟନଟିକୁ କଷିବେ। ଏମିତି କଷିବା ଦ୍ୱାରା ମଟନରେ ଥିବା ଯେଉଁ ପାଣି ସେଗୁଡ଼ା ସବୁ ବାହାରିଯିବ ଆଉ ତରକାରୀ ବଢ଼ିଆ ଟେଷ୍ଟି ଲାଗିବ। ଆପଣଙ୍କୁ ବହୁତ ଧୈର୍ଯ୍ୟ ଦରକାର ମଟନ୍ କଷିଲା ଟାଇମ୍ରେ, ସେଥିପାଇଁ ଆପଣ ଧୈର୍ଯ୍ୟ ସହକାରେ ମଟନଟିକୁ କଷିବେ, ଜମା ବି ତରତର ହେବେନି। ଏମିତି ମଝିରେ ମଝିରେ ତାକୁ ଘୁଣ୍ଟିକୁ କାଢ଼ି ଦେଉଥିବେ ଆଉ ମଟନଟିକୁ ଏମିତି ଗୋଳେଇ ଦେଉଥିବେ। ତଳ ଉପରେ କରିବା ଦ୍ୱାରା ତଳେ କିଛି ବି ଲାଗିନଥିବ। ଦେଖନ୍ତୁ, ମୋର ପୁରା କ୍ଲିନ୍ ଅଛି ତଳ। ଦେଖନ୍ତୁ, ମୋ ମସଲା ବି ଲାଗିନି। ତାପରେ ପୁଣି ଢକ୍କନଟିକୁ ଦେଇଦେବେ। ଖାସି ମାଂସଟିକୁ ଆପଣମାନେ 20ରୁ 30 ମିନିଟ୍ ଏମିତି ବାରମ୍ବାର ତାର ଢାଙ୍କୁଣୀ ଖୋଲି ଏପଟ ସେପଟ କରି କଷିବେ, ପୁଣି ଢାଙ୍କୁଣୀ ଟିକେ ବନ୍ଦ କରିଦେବେ। ଏମିତି କରିବା ଦ୍ୱାରା ମଟନର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ ଆଉ ମାଂସଟି ବି ବହୁତ ଭଲସେ ସିଝି ଯାଇଥାଏ। ଦେଖନ୍ତୁ, ଆମର 15ରୁ 20 ମିନିଟ୍ ହେଇଗଲାଣି।
ମଟନ୍ ଭଲସେ କଷି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଆଉ ଆପଣମାନଙ୍କୁ ମୁଁ ଯେଉଁ ଯେଉଁ ଷ୍ଟେପ୍ ସବୁ କହିଲି, ସେଇ ସବୁ ଷ୍ଟେପ୍ସ ଆପଣ ଫଲୋ କରନ୍ତୁ ଆଉ ଆପଣମାନେ ଏମିତି ଟେଷ୍ଟି ଟେଷ୍ଟି ଖାସି ମାଂସ ଝୋଳ କରି ଘରେ ଖାଆନ୍ତୁ। ଆପଣମାନେ ଖାଆନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ମଧ୍ୟ ଖୁଆନ୍ତୁ। ଆଉ ମୋ ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣମାନେ ମୋ ଭିଡ଼ିଓ ଦେଖିବାର ଚାନ୍ସ ପାଇପାରିବେ। ଆଉ ଏ ରେସିପିଟିକୁ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ମଟନର ସବୁତକ ଯେଉଁ ପାଣି ଥିଲା, ସେଗୁଡ଼ା ସବୁ ବାହାରି ଯାଇଛି। ଭାଜିକି ରଖିଥିବା ଆଳୁକୁ ପକାଇଦେବା। କଞ୍ଚା ଲଙ୍କାକୁ ଏବେ ଆମେ ପକାଇଦେବା। ଆଉ ଭଲସେ ଗୋଳେଇଦେବା। ଆଉ ଭଲସେ ଏମିତି ଗୋଳେଇଦେବା। ଆଉ 2ରୁ 3 ମିନିଟ୍ ଏମିତି କଷି ସାରିଲା ପରେ ସିଝିବା ପାଇଁ ଆମେ ପାଣି ଦେଇଦେବା। ଆଉ ସିଝିବା ପାଇଁ ସବୁବେଳେ ଆପଣ ଗରମ ପାଣିର ହିଁ ୟୁଜ୍ କରିବେ, ଥଣ୍ଡା ପାଣି କେବେ ବି ୟୁଜ୍ କରିବେନି। ଏବେ ଏଥିରେ ଆମେ ସିଝିବା ପାଇଁ କିଛି ପାଣି ଦେଇଦେବା। ଆପଣ ସବୁବେଳେ ଉଷୁମ ପାଣିର ହିଁ ୟୁଜ୍ କରିବେ, ଥଣ୍ଡା ପାଣି କେବେ ବି ୟୁଜ୍ କରିବେନି। ମୁଁ ଏଇ ବାଉଲରେ 2 ବାଉଲ ପାଣି ଦେଇଛି, କାହିଁକିନା ମଟନଟା ସିଝିବାକୁ ଟିକେ ଟାଇମ୍ ଲାଗିଥାଏ। ଆଉ ଆମେ ଝୋଳ ବି ରଖିବା, ନାଇଁକି କଷା କରିବା। ଏ ପାଣିଟା ଏଇଟା ଟିକେ ଫୁଟି ଆସିଲେ ଆମେ ଢାଙ୍କୁଣୀ ଦେଇକରି 15ରୁ 20 ମିନିଟ୍ ପାଇଁ ବସେଇଦେବା, ଯେମିତିକି ମଟନଟା ପୁରା ଭଲସେ ସିଝିଯିବ। ଉଷୁମ ପାଣି ଯେଉଁ ଦେଇଥିଲେ ମଟନ୍ ସିଝିବା ପାଇଁକା, ସେ ବି ଫୁଟି ଆସିଲାଣି। ଏବେ ଆମେ ଢାଙ୍କୁଣୀକୁ ବନ୍ଦ କରିଦେବା, ଯେମିତି ମଟନଟି ଭଲ ଭାବରେ ସିଝିଯିବ। 10 ମିନିଟ୍ ପାଇଁ ବନ୍ଦ କରିଦେବା। ତାପରେ ମଝିରେ ମଝିରେ ଚେକ୍ କରୁଥିବା ଯେ ମଟନ୍ ସିଝିଲା କି ନାହିଁ। ଦେଖନ୍ତୁ, ତରକାରୀର କଲର୍ ବହୁତ ବଢ଼ିଆ ହେଇଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେବ, କାହିଁକିନା ମୁଁ ଏଇ ପ୍ରୋସେସ୍ରେ ଆଗରୁ ବହୁତ ଥର କରିଛି ଘରେ। ସେଥିପାଇଁକା ଆପଣ ମୁଁ ଯେଉଁ ପ୍ରୋସେସ୍ କହିଲି, ସେଇ ପ୍ରୋସେସ୍ରେ ହିଁ କରନ୍ତୁ। ତ ଢାଙ୍କୁଣୀ ଦେଇଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଚେକ୍ କରିନେବା ମଟନଟା ଭଲସେ ସିଝିଛି କି ନାହିଁ।
ମଟନଟି ଭଲ ଭାବରେ ସିଝି ଯାଇଛି। ମଟନଟି ସିଝିବା ପାଇଁ 40ରୁ 45 ମିନିଟ୍ ଆମକୁ ସମୟ ଲାଗିଲା। ଏବେ ଚାଲନ୍ତୁ
ପତ୍ର ଧନିଆ ପତ୍ରକୁ ପକାଇଦେବା। ମୁଁ ଡାଲଚିନି ଆଉ ଗୁଜୁରାତିକି ଏମିତି ହେମଦସ୍ତା ଟିକେ ଛେଚି ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଏଟାକୁ ପକାଇଦେବା। ଏଇଟା ପକାଇଲେ ବଢ଼ିଆ ବାସ୍ନା ହେଇଥାଏ ତରକାରୀର। ମଟନଟି ବହୁତ ଭଲ ବାସ୍ନା ହେଇଥାଏ ଆଉ ଟେଷ୍ଟ ବି ଲାଗିଥାଏ। ଆପଣମାନେ ମୁଁ ଯେଉଁ ପ୍ରୋସେସ୍ କହିଲି, ସେଇ ପ୍ରୋସେସ୍ ନିଶ୍ଚିତ ଫଲୋ କରନ୍ତୁ ଏବଂ ଏମିତି ଟେଷ୍ଟି ଟେଷ୍ଟି ଖାସି ମାଂସ ଝୋଳ କରି ଆପଣମାନେ ଏନ୍ଜୟ କରନ୍ତୁ। ଏବେ ଦେଖନ୍ତୁ, ଆମର ମଟନ୍ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଆଉ ଆପଣମାନେ ଏମିତି ଟେଷ୍ଟି ଟେଷ୍ଟି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ଆଗକୁ ଆମେମାନେ ମଟନର ଆହୁରି ଭଲ ଭଲ ରେସିପି ଦେଖିବା। କିନ୍ତୁ ସବୁଠାରୁ ବେଶୀ ପସନ୍ଦ ସମସ୍ତଙ୍କୁ ପ୍ରାୟତଃ ଖାସି ମାଂସ ଝୋଳ ହିଁ ଲାଗିଥାଏ। ସେଥିପାଇଁ ମୁଁ ପ୍ରଥମେ ଖାସି ମାଂସ ଝୋଳ ହିଁ ବନେଇଛି। ତାପରେ ଆମେ ମଟନର ଆଉ ସବୁ ରେସିପି ଟ୍ରାଏ କରିବା।
ଧନ୍ୟବାଦ।